ଗ୍ଲୋବାଲ ଟାଇମ୍ସରେ ଅଟଳ ଟନେଲକୁ ନେଇ ଭାରତକୁ ଧମକ ଦେଇଛି ଡ୍ରାଗନ। ଚୀନ ସରକାରଙ୍କ ମୁଖପତ୍ର ଗ୍ଲୋବାଲ ଟାଇମ୍ସରେ ଲେଖିଛି, ଶାନ୍ତିପୂର୍ଣ୍ଣ ସମୟରେ ଅଟଳ ଟନେଲ ଭାରତୀୟ ସୈନ୍ୟଙ୍କୁ ବିଶେଷ ସହାୟତା ଯୋଗାଇବ। ହେଲେ ଯୁଦ୍ଧ ହେଲେ ଅଟଳ ଟନେଲକୁ ନଷ୍ଟ କରିବା ପାଇଁ ଚୀନ ପାଖରେ ବହୁ ଉପାୟ ରହିଛି। ତେଣୁ ଚୀନ ସହ ଶାନ୍ତି ବଜାୟ ରଖିବା ଉପରେ ଭାରତ ଗୁରୁତ୍ୱ ଦେବା ଆବଶ୍ୟକ।
ଚିହିଁକି ଉଠିଲା ଚୀନ, ଅଟଳ ଟନେଲକୁ ଟାର୍ଗେଟ। ରୋହତାଙ୍ଗରେ ଗତ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମରିକ ଦୃଷ୍ଟିକୋଣରୁ ମହତ୍ୱପୂର୍ଣ୍ଣ ଅଟଳ ଟନେଲ ଉଦ୍ଘାଟନ କରିବା ପରେ ଚିହିଁକି ଉଠିଛି ଚୀନ। ଗ୍ଲୋବାଲ ଟାଇମ୍ସରେ ଅଟଳ ଟନେଲକୁ ନେଇ ଭାରତକୁ ଧମକ ଦେଇଛି ଡ୍ରାଗନ। ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ଲେଖିଛି, ଶାନ୍ତିପୂର୍ଣ୍ଣ ସମୟରେ ଅଟଳ ଟନେଲ ଭାରତୀୟ ସୈନ୍ୟଙ୍କୁ ବିଶେଷ ସହାୟତା ଯୋଗାଇବ। ହେଲେ ଯୁଦ୍ଧ ହେଲେ ଅଟଳ ଟନେଲକୁ ନଷ୍ଟ କରିବା ପାଇଁ ଚୀନ ପାଖରେ ବହୁତ ଉପାୟ ରହିଛି। ତେଣୁ ଚୀନ ସହ ଶାନ୍ତି ବଜାୟ ରଖିବା ଉପରେ ଭାରତ ଗୁରୁତ୍ୱ ଦେବା ଆବଶ୍ୟକ। ଯଦି ଭାରତ ଚୀନ ମଧ୍ୟରେ ସାମରିକ ବିବାଦ ହୁଏ, ତେବେ ଯୁଦ୍ଧ ସମୟରେ ଏହି ଟନେଲ ଦ୍ୱାରା ବିଶେଷ କିଛି ଲାଭ ମିଳିବ ନାହିଁ। ଚାଇନା ଭାରତ ସୀମାରେ ଭାରତ ସରକାର ରାସ୍ତା, ବ୍ରିଜ୍ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣରେ ଲାଗିପଡ଼ିଛନ୍ତି। 2 ବର୍ଷ ଧରି ନିର୍ମାଣ ଚାଲିବା ପରେ ଗତ ବର୍ଷ 255 କିଲୋମିଟର ବିଶିଷ୍ଟ ଦାରବୁକ୍ ସିଓସ ଦୌଲତ ବେଗ ଓଲ୍ଡି ରାସ୍ତାର ନିର୍ମାଣ ଶେଷ ହୋଇଛି। ଲଦାଖର ପାହାଡ଼ିଆ ଅଞ୍ଚଳକୁ ଲମ୍ବି ଚାଲିଛି ରାସ୍ତା। ଆସନ୍ତା ଶୀତଦିନ ବେଳକୁ ଭାରତ ଚାଇନା ସୀମାରେ ଥିବା 73ଟି ରାସ୍ତାର ନିର୍ମାଣ କାମ କରିବାକୁ ଯାଉଛି ଭାରତ। ବଡ଼ କଥା ହେଲା, ଏହି ରାସ୍ତା କାମ କେତେ ଆଗେଇବ ତାହା ନିର୍ଭର କରୁଛି ତିନିଟି ଜିନିଷ ଉପରେ: ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ଭାରତ ସରକାରଙ୍କ ନିଷ୍ଠା ଏବଂ ଭାରତ ଚାଇନା ସୀମାରେ ସାମରିକ ଶକ୍ତିକୁ ଦୃଢ଼ୀଭୂତ କରିବାରେ ନିଷ୍ଠା, ଭାରତ ସରକାରଙ୍କ ବଜେଟ୍, ଭାରତର ଜ୍ଞାନକୌଶଳ। ଗ୍ଲୋବାଲ ଟାଇମ୍ସର ତଥ୍ୟ ଅନୁସାରେ ଭାରତର ଭିତ୍ତିଭୂମି ଚାଇନା ତୁଳନାରେ ଦୁର୍ବଳ ରହିଛି। ଏହି 73ଟି ରାସ୍ତା ତିଆରି କରିବା ପାଇଁ ଗତ 10 ବର୍ଷ ଧରି ଚିନ୍ତା କରାଯାଉଥିଲେ ମଧ୍ୟ ଏହାର ପ୍ଲାନ୍କୁ କାର୍ଯ୍ୟକାରୀ କରାଯାଇପାରୁନାହିଁ। କାରଣ ପ୍ଲାଟୁ ଅଞ୍ଚଳରେ ଏହି ରାସ୍ତା ନିର୍ମାଣ କରିବାରେ ଭାରତ ପାଖରେ କମ୍ ଅଭିଜ୍ଞତା ରହିଛି। ବର୍ତ୍ତମାନ ଶାନ୍ତିର ସମୟ ଚାଲିଥିବାରୁ ଯୁଦ୍ଧ ସମୟରେ ଏହି ଟନେଲ କାମରେ ଆସିବ ନାହିଁ ବୋଲି ଭାରତ ହୃଦୟଙ୍ଗମ କରିପାରିନଥିଲା ବୋଲି କହିଛି ଗ୍ଲୋବାଲ ଟାଇମ୍ସ। ଯଦି ଭାରତୀୟ ରାଜନେତାଙ୍କ ଦୃଷ୍ଟିଭଙ୍ଗୀରୁ ଦେଖାଯାଏ, ତେବେ ଏହି ଟନେଲ ନିର୍ମାଣ ଏକ ଶୋବାଜି ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ତଥା ରାଜନୈତିକ ପ୍ରଚାର। ଯୁଦ୍ଧ ସମୟରେ ଏହି ଟନେଲର କିପରି ବ୍ୟବହାର ହେବ, ସେ କଥାକୁ ଭାରତର ରାଜନେତାମାନେ ବିଚାରକୁ ନେଇନାହାନ୍ତି। କିନ୍ତୁ ରାଜନେତାଙ୍କ ସ୍ୱାର୍ଥକୁ ପୂରଣ କରିବାରେ ଏହା ଏକ ଉପକରଣ ପାଲଟିଛି ବୋଲି କହିଛି Global Times. Bureau report, Kanak News.